Hello viewers, Namaskar. Ruchi and Frozit presents Taste the Best, supported by Om Leisure Group of Hotels and Resorts ର ଗୋଟେ brand new episode କୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ସବୁଥରକ ଭଳିଆ ଆଜି ଆମେ ଫେରି ଆସିଛୁ ଆପଣମାନଙ୍କ ପାଇଁ ନେଇକି କିଛିଟା unique, nutrition packed, healthy, at the same time quick recipes. ଆଜି ଆମେ ଏମିତିଆ କିଛିଟା ରେସିପିଜ୍ କରିବୁ ଯାହାର ହିରୋ ଇନଗ୍ରିଡ଼ିଏଣ୍ଟସ୍ ରହିବେ ଭେଜିଟେବଲ୍ସ ଆଉ ଫ୍ରୁଟ୍ସ। ତ ଆପଣମାନେ ଜାଣିପାରୁଥିବେ କେତେ ନ୍ୟୁଟ୍ରିସିୟସ୍ ହେଇଥିବ ଆଉ ହେଲ୍ଦି ହେଇଥିବ। ତ ଜମା ବି ଡେରି କରିବାନି, ସେଫ୍ଙ୍କ ପାଖକୁ ଯିବା ଆଉ ତାଙ୍କଠୁ ଜାଣିବା କି ଏଇ କିଛିଟା ଭେଜିଟେବଲ୍ସ ଆଉ ଫ୍ରୁଟ୍ସକୁ ସେମାନେ ହିରୋ ଇନଗ୍ରିଡ଼ିଏଣ୍ଟସ୍ ହିସାବରେ କେମିତି ଡିଫରେଣ୍ଟଲି ପ୍ରେଜେଣ୍ଟ କରିପାରୁଛନ୍ତି ଆଉ ଆମକୁ କ'ଣ ୟୁନିକ୍ ରେସିପିଜ୍ କରିକି ଦେଖାଉଛନ୍ତି। So without further ado, let's continue, let's go. Finally ଆସିକି ମୁଁ ପହଞ୍ଚି ଯାଇଛି Om Leisure Group of Hotels and Resorts ଭୁବନେଶ୍ୱରରେ। ଆଉ ଆପଣମାନଙ୍କୁ ତ ମନେ ଥିବ ଆମର ସେଇ ରଜ ସଂକ୍ରାନ୍ତିର ୟୁନିକ୍ ଏପିସୋଡ଼ଟା, ଯେଉଁଥିରେ ଆମେ କିଛି ଡିଫରେଣ୍ଟ ଶିଖିଥିଲେ। ଆପଣଙ୍କୁ ମନେ ଅଛି ନା? ଆମେ ଶିଖିଥିଲେ ମାଣ୍ଡିଆ ବଟର ମିଲ୍କ, ତା ସାଙ୍ଗରେ ଶିଖିଥିଲେ ଗୋଟେ ବହୁତ ୟୁନିକ୍ କାକେରା, ଯେଉଁଟାକି ଥିଲା ଆମ୍ବ କାକେରା। ତ ଅନ୍ ପବ୍ଲିକ୍ ଡିମାଣ୍ଡ ଆମେ ସେଇ ହୋମ୍ ସେଫ୍କୁ, ସେଇ ଗୃହିଣୀକୁ ପୁଣି ଥରେ ଆମ ଶୋକୁ ଇନଭାଇଟ୍ କରିଛୁ ଆଉ ଆଜି ସିଏ ଆମକୁ ଏମିତି ହିଁ କିଛି ଦୁଇଟା ୟୁନିକ୍ ରେସିପିଜ୍ କରିକି ଦେଖେଇବେ। ତ ଲେଟ୍ କରିବାନି, ସ୍ୱାଗତ ଜଣେଇବା ଆମର ହୋମ୍ ସେଫ୍ ଆଜିର ଟେଷ୍ଟ ଦ ବେଷ୍ଟର, ଯିଏ ହେଲେ ନମିତା ରଥ madam. Welcome to the show.
ନମସ୍କାର।
ନମସ୍କାର। ତାହେଲେ ଚାଲନ୍ତୁ ଡେରି କରିବାନି, ଜାଣିବା ମ୍ୟାମ୍ଙ୍କଠୁ କି କ'ଣ ଦୁଇଟା ୟୁନିକ୍ ଡିଶେସ୍ ସେ ଆଜି ବି ଆମ ପାଇଁ ରଖିଛନ୍ତି। ମ୍ୟାମ୍, ଆଜି ଆପଣ କ'ଣ ଶିଖେଇବେ ଆମକୁ?
ଆଜି ହେଉଛି ଆମର କଖାରୁ ଆରିସା।
କଖାରୁ ଆରିସା, ଆଉ ତା ସାଙ୍ଗରେ ଆଉ ଗୋଟେ ଡିଶ୍ ମ୍ୟାମ୍ କ'ଣ ଶିଖେଇବେ?
ଆମ୍ବ ପଣା।
ଆମ୍ବ ପଣା।
କଞ୍ଚା ଆମ୍ବ ପଣା।
ଆଜ୍ଞା ମ୍ୟାମ୍, କଖାରୁ ଆରିସା ଆପଣ କହୁଛନ୍ତି, ଏଇଟା ତ ଟିକେ ଅନୟୁଜୁଆଲ, ତ ଏଇଟା କାହିଁକି ଚୁଜ୍ କଲେ ଆଜି?
ନ୍ୟାଚୁରାଲି ସମସ୍ତେ ଆରିସା କମନ୍ ହେଇଗଲାଣି, ପ୍ରାୟ ଆମର ବହୁତ ଆଡ଼େ ଆରିସା ତିଆରି ହେଉଛି। ସେଇ ଆରିସାଟାକୁ ଆମେ ଆଉ ଟିକେ ହେଲ୍ଦି କରିବା ପାଇଁ, ମଡ଼ିଫାଏ କରିବା ପାଇଁ କଖାରୁ ଆଡ଼୍ କରୁଛୁ।
ଯେହେତୁ ଆମେ ସବୁବେଳେ ଗୁଡ଼ କି ଚିନିରେ ଚାଉଳ ଗୁଣ୍ଡ ପକେଇକି ହିଁ ଆରିସା କରିଥାଉ, ଏଇଟା କିଛି ୟୁନିକ୍ ଅଛି। ତ କ'ଣ କ'ଣ ମ୍ୟାମ୍ ଆପଣ ଇନଗ୍ରିଡ଼ିଏଣ୍ଟସ୍ ଆଜି ରଖିଛନ୍ତି?
ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଫାଷ୍ଟ କଖାରୁ 1 କପ୍, ଅଟା 1 କପ୍, ଚାଉଳ 1 କପ୍, ଆଉ ବାକି ଚିନି ଆଉ ଷ୍ଟଫିଂ ପାଇଁ ନଡ଼ିଆ, ଛେନା, ଗୁଜୁରାତି ଆଉ ଗୋଲମରିଚ, ଏସବୁ ଜିନିଷ ଅଛି।
ଆଜ୍ଞା ମ୍ୟାଡ଼ାମ୍, ଇନଗ୍ରିଡ଼ିଏଣ୍ଟସରେ ଆପଣ କଖାରୁ କହିଲେ, ଏଇଠି ମୋତେ କଖାରୁ ରସ ଭଳିଆ କିଛି ଗୋଟେ ଦିଶୁଛି। ତ ଆପଣ ଫାର୍ଷ୍ଟ ଆମ ଭ୍ୟୁଅର୍ସକୁ କୁହନ୍ତୁ କି କଖାରୁ ରସଟା କେମିତି ପ୍ରିପେୟାର କରୁଛନ୍ତି ଆପଣ?
କଖାରୁ ପ୍ରଥମେ ଚୋପା ଛଡ଼େଇ କାଟିଦେବା। କାଟି ଦେଇକିରି ତାକୁ ସିଝେଇ ଦେବା। ସିଝେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ଚୋପା ଛଡ଼େଇକି ଏଟା ସବୁ କରିଲା ପରେ ମ୍ୟାମ୍, ଏଥିରେ କିଛି ସଲ୍ଟ କି ଆଉ କିଛି ସ୍ପାଇସେସ୍ ୟୁଜ୍ ହେଇଛି?
ନା, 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 କିଛି ନାହିଁ।
ଆଜ୍ଞା, ଠିକ୍ ଅଛି ମ୍ୟାମ୍। ତ ପ୍ରଥମେ କ'ଣ କରିବା?
ତ ଫାଷ୍ଟ ଆମେ ତାକୁ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକି କପେ ପାଣି ଦେବା, କଖାରୁ ରସ ପକେଇବା।
ଠିକ୍ ଅଛି।
ଗ୍ୟାସ୍ ଲାଗିଗଲା। ତା ଦେହରେ 1 କପ୍ ପାଣି ଦେବା।
ମ୍ୟାଡ଼ାମ୍, ଏଇଟା ଯେଉଁ ଆମେ ଗୋଟେ କପ୍ ମେଜର କରିକି ଦେଉଛେ, କେତେ ଜଣଙ୍କ ଖାଇଲା ଭଳି ଆମେ ପ୍ରିପେୟାର କରୁଛେ ଆମ ଭ୍ୟୁଅର୍ସଙ୍କର ପାଇଁ?
ଏଇଟା ମିନିମମ୍ 3-4 ଜଣ ଖାଇବେ।
3-4 ଜଣ। ତ ଭ୍ୟୁଅର୍ସ ଏଠି ଜାଣି ରଖନ୍ତୁ କି 3-4 ଜଣଙ୍କ ପାଇଁ ଆମେ ପ୍ରସ୍ତୁତ କରୁଛୁ, ସେଥିରେ ଆମେ 1 କପ୍ ୱାଟର ୟୁଜ୍ କଲୁ। ନେକ୍ସଟ କ'ଣ କରିବା ମ୍ୟାମ୍?
ନେକ୍ସଟ କଖାରୁଟା।
ମ୍ୟାମ୍, ଏଇଟା ପୁରା ପାଲିସ୍ ହେଇକି ଆପଣ ବାଟି ଦେଇଛନ୍ତି ନା ଖୁରଦୁରା ଅଛି?
ପୁରା ପାଲିସ୍।
ପୁରା ପାଲିସ୍, ଆଜ୍ଞା।
ଟିକେ ଗରମ ହେଇଯିବ, ତାପରେ ପକେଇବା।
ପାଣିଟା କ'ଣ ଫୁଟିବ ତାପରେ ପକେଇବା ନା ନର୍ମାଲି?
ପାଣି ଫୁଟିଗଲେ ପକେଇବା।
ଫୁଟିବ। ମ୍ୟାଡ଼ାମ୍, ଏଇଟା ଆମେ ଯେହେତୁ 2ରୁ 3 ଲୋକଙ୍କ ପାଇଁ କରୁଛେ, ତ ଏଇଠି କେତେ ରସ ଆପଣ ନେଇଛନ୍ତି କଖାରୁ ରସ?
ଏଇଟା 2 କପ୍ ରସ ନେଇଛି।
2 କପ୍, ଆଜ୍ଞା।
ଏଥିରେ ଆମେ ଟିକେ ଚିନି ପକେଇଦେବା।
ଚିନି।
ହାଫ୍ କପ୍ ଚିନି ଦିଅନ୍ତୁ।
ଡାଇବେଟିକ୍ ବି ବହୁତ, ପ୍ରତି ଘରେ ଡାଇବେଟିକ୍ ପେସେଣ୍ଟସ୍ ଅଛନ୍ତି, ତ ତାକୁ ଆମେ ଜାଗିରିରେ ସବଷ୍ଟିଚ୍ୟୁଟ୍ କରିପାରିବା? ଆଜ୍ଞା।
ଏମିତିରେ ବି ଏଇଟା ମିଠା ଲାଗିବନି, ଯେହେତୁ କମ୍ ଚିନି ପଡ଼ୁଛି।
ଆଜ୍ଞା।
ଏଇଟା ଫୁଟିଗଲେ ଆମେ ଚାଉଳ ପକେଇବା।
ଆଜ୍ଞା।
ତା ପୂର୍ବରୁ ଟିକେ ସେ କପ୍ଟା ଦେବେ, ଅଟା ଟିକେ ଗୋଳେଇକି ପକେଇବା।
ମ୍ୟାଡ଼ାମ୍, ଏଇଟା ଆପଣ ଫର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଇନ୍ସପିରେସନ୍ ନେଇକି ଭାବିଥିଲେ କି ଗୋଟେ ଆରିସା କରିବେ ଯେଉଁଥିରେ କି କଖାରୁର ଫ୍ଲେଭର ଥିବ, ତ ଏଇ ଜିନିଷଟା କେତେ ଦୂର ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆକ୍ସେପ୍ଟ କରିଥିଲେ ଆଉ କାହାକୁ ବେଶୀ ପସନ୍ଦ ଆସିଥିଲା?
ଏଇଟା ଆମ ଘରେ ସମସ୍ତେ ପସନ୍ଦ କରିଥିଲେ, କାହିଁକି ନା ଏଇଟା ବେଶୀ ଦିଆଯାଏ ଯେଉଁମାନଙ୍କର, ଆମେ ବେଶୀ ଚିନି କି ଗୁଡ଼ ପକାଉନେ, ଯେଉଁମାନଙ୍କର ଟିକେ ବଡି ଡିଜିଜ୍ ଥିବ ସେଇମାନଙ୍କ ପାଇଁ ଏଇଟା ଦେଲେ ଟିକେ ପ୍ରିଫର୍ କରେ।
ଆଜ୍ଞା,
ତ
ସେଇଆ ହିଁ ମୁଁ କହିଲି ମ୍ୟାମ୍ କି ଆମର ୟୁଥ୍ ଜେନେରେସନକୁ ହେଲ୍ଦି ଜିନିଷ ଗୁଡ଼ା, ହେଲ୍ଦି ଭେଜିଟେବଲ୍ସ ଗୁଡ଼ା ଏତେ ପସନ୍ଦ ନୁହଁ, ବଟ୍ ସେଇ ସେମ୍ ଭେଜିଟେବଲ୍ସକୁ ଯଦି ଆମେ ଟିକେ ଅଲଗା ଟାଇପ୍ର ପ୍ରେଜେଣ୍ଟ କରିକି ଦିଏ ତ ତାଙ୍କୁ ନିହାତି ପସନ୍ଦ ଆସେ।
ହଁ, ଏବେ ଚାଉଳ ପକାନ୍ତୁ।
ମ୍ୟାମ୍, କେତେ ଚାଉଳ ପକେଇବି?
ପୁରା କପ୍ଟା, ଏଇଟା 2 କପ୍ ହେବ।
ଆଚ୍ଛା, ପୁରାଟା ପକେଇ ଦେଉଛି।
ହଁ, ପୁରାଟା ପକାଇବା।
ମ୍ୟାଡ଼ାମ୍, ଏମିତି କିଛି ସିଗ୍ନିଫିକାନ୍ସ ଅଛି କି ଯେତେବେଳେ ଆପଣ ଯେମିତି ଏଟାକୁ ଘାଣ୍ଟୁଛନ୍ତି କଣ୍ଟିନ୍ୟୁଅସଲି, ମୁଁ ପକାଉଛି, ତ ଭ୍ୟୁଅର୍ସ ମାନେ ଏମିତି କରିବା ଦରକାର ନା ନ?
ହଁ, ନିହାତି, ନହେଲେ ବିଣ୍ଡା ହେଇଯିବ।
ଆଚ୍ଛା, ତ ଭ୍ୟୁଅର୍ସ ଏଇଟା ବି ନୋଟ୍ କରିକି ରଖନ୍ତୁ କି ଆମେ ଯେଉଁ ଏଇଟା ପ୍ରସ୍ତୁତ କରୁଛେ ତାର ଯନ୍ତଣୀଟା ଏଇଟା ଏମିତି ହିଁ ପ୍ରସ୍ତୁତ ହେବ, କଣ୍ଟିନ୍ୟୁଅସ୍ ଷ୍ଟର୍ ତାକୁ କରୁଥିବେ, ନହେଲେ ଆପଣଙ୍କର ଲମ୍ପସ୍ ରହିବାର ଚାନ୍ସେସ୍ ଅଛି।
ସବୁ ପକାଇଦିଅ।
ମ୍ୟାଡ଼ାମ୍, ଆମେ ଯେତେବେଳେ ରେଗୁଲାର ଆରିସା କରିଥାଉ ତାର ଯନ୍ତଣୀଟା ଟିକେ କନସିଷ୍ଟେନ୍ସିରେ ଲିକ୍ୱିଡ଼ ଥାଏ, ଏଇଟା ପୁରା ଶୁଖିଲା ଅଛି।
ସେଇଟା ଖାଲି ଚାଉଳ ଥାଏ ନା, ତ ସେଇଟା ଅଲରେଡ଼ି ଫୁଲିବା ପାଇଁ ଛାଡ଼ି ଦିଆଯାଏ।
ଆଚ୍ଛା, ତାହେଲେ
ତ ଏଇଟା ହଁ,
ଆଚ୍ଛା, ଏଇଥିରେ ଯେହେତୁ ଅଟା ବି ମିଶିଛି ଆମର। ଆଜ୍ଞା ମ୍ୟାଡ଼ାମ୍, କେମିତି ଜାଣିବା କି ଆମର ଏଇ ଯେଉଁ ଡୋ ଆମେ ପ୍ରିପେୟାର କରୁଛେ ସେଇଟା ଏକ୍ଜାକ୍ଟଲି ପ୍ରିପେୟାର ହେଇଗଲା ବୋଲି, ରେଡ଼ି ଅଛି ବୋଲି?
କରେଇରୁ ଛାଡ଼ିଗଲେ ଆମେ ବାହାର କରିଦେବା।
କଢ଼େଇରୁ ସେଇ ଇଏଟା ଛାଡ଼ି ଯାଉଥିବ ଭଲସେ।
ହଁ, କରେଇରେ ଲାଗୁନଥିବ।
ଆଜ୍ଞା ଆଜ୍ଞା। ତ ମ୍ୟାମ୍, ଆମର ଯନ୍ତଣୀଟା ପୁରା ରେଡ଼ି ହେଇଯାଇଛି। ନେକ୍ସଟ ଆମେ କ'ଣ କରିବା
ନେକ୍ସଟ ଆମେ ଷ୍ଟଫିଂ ତିଆରି କରିବା, ଆଉ ଏପଟେ ତେଲ ବସେଇବା।
ମ୍ୟାମ୍? ବାଇ the time ଆମେ ଷ୍ଟଫିଂ ତିଆରି କରୁଥିବା, ଏଇଟାକୁ ଏମିତି ରେଷ୍ଟ କରିବାକୁ ଦେବା, ଥଣ୍ଡା ଗଡ଼ି ପାରିବାନି।
ହଁ, ଏଇଟା ଥଣ୍ଡା ନହେଲେ ଆମେ କରିପାରିବାନି।
ଆଜ୍ଞା
ପ୍ରଥମେ ଗ୍ୟାସ୍ ଲଗେଇବା, ଘିଅ ଚାମଚ ପକାଇବା, ନଡ଼ିଆ।
ମ୍ୟାଡ଼ାମ୍, ୟୁଜୁଆଲି ତ ପୁରରେ ଆମେ ତେଲ କି ଘିଅ ଏମିତି କିଛି ପକାଇନି, ତ ଏଇଠି ଆପଣ ପକେଇଲେ
ଏଇଟା ଖାଲି ଟିକେ ମୁଁ ଏମିତି କଖାରୁଟା ପଡ଼ିଛି ତ ସେ ବାସ୍ନା ପାଇଁ।
କାଟିବା ପାଇଁ ତା ବାସ୍ନାଟା।
ହଁ, ଗୋଲମରିଚ, ଅଦା,
ମ୍ୟାଡ଼ାମ୍, ଏଇଟା ଆପଣ ନଡ଼ିଆ କୋରା କେତେ ପକେଇଲେ?
ନଡ଼ିଆ କୋରା 1 କପ୍।
ଗୋଟେ କପ୍। ଆଜ୍ଞା, ସେଇଥିରେ ଆପଣ ଗୋଲମରିଚ ଏମିତି ଗୋଟେ ପିଞ୍ଚ କି 1 ଟି ସ୍ପୁନ୍ ବୋଧେ ପକେଇଛନ୍ତି?
ହଁ, ଗୋଟେ ପିଞ୍ଚ।
ଗୋଟେ ପିଞ୍ଚ, ଓକେ।
ଗୁଜୁରାତି ଗୋଟେ ପିଞ୍ଚ, ଅଦା ଗୋଟେ ପିଞ୍ଚ।
ଏଇଟା ଗୁଜୁରାତି ଗୁଣ୍ଡ। ମ୍ୟାମ୍, ଅଦାଟା ଆମେ ପୁରା ଗ୍ରେଟ୍ କରିଦେଇଛେ।
ହଁ,
ମ୍ୟାମ୍, ସେଇଥିରୁ କେତେ ପକେଇଛନ୍ତି ଅଦା?
ଗୋଟେ ପିଞ୍ଚ ପକାଇବା ତ। ଛେନାଟା,
ନେକ୍ସଟ ଛେନା କେତେ ରଖିଛନ୍ତି ମ୍ୟାମ୍ ଛେନା ଏଥିରେ?
ଛେନା ବି 1 କପ୍।
ଗୋଟେ କପ୍। ତ ଗୋଟେ କପ୍ ନଡ଼ିଆ, ଗୋଟେ କପ୍ ଛେନା, ଆଉ ବାକି ସବୁ ଆମେ ଫ୍ଲେଭର ଯେଉଁ ପକେଇଛେ ସେ ସବୁ ଗୋଟେ ଗୋଟେ ପିଞ୍ଚ ପକେଇଛେ।
ଏଥିରେ 2 ଚାମଚ ଚିନି, ଟିକେ ହାଫ୍ ଚାମଚ ଲୁଣ।
ମ୍ୟାଡ଼ାମ୍, ଏଇଠି ଆମେ ତ ଏଇଟା କ୍ଷୀର ଛେନା ୟୁଜ୍ କରୁଛନ୍ତି ବୋଧେ, ଆମେ ଏଇଟା ଚାହିଁଲେ ଦହି ଛେନାରେ ବି ପ୍ରିପେୟାର କରିପାରିବା କି?
ହଁ, ଦହି ଛେନାରେ କରିହେବ।
ଆଜ୍ଞା ମ୍ୟାଡ଼ାମ୍, ଆମେ ଯେଉଁ ମୁଁ ଫାର୍ଷ୍ଟରୁ କହୁଥିଲି କି ଆମେ ଜାଗେରୀକୁ ସବଷ୍ଟିଚ୍ୟୁଟ୍ କରିପାରିବା କି, ଗୁଡ଼ରେ କରିପାରିବା କି, ତ ଗୁଡ଼ଟା ଏଇ ଯଦି ଆମେ ଚାହିଁଲେ ଏଇ ଟାଇମ୍ରେ ଆମେ ୟୁଜ୍ କରିପାରିବା ଯେଉଁ ଜାଗାରେ ଆମେ ଚିନି ୟୁଜ୍ କଲେ, ନା ଯନ୍ତଣୀରେ ବି ଆମେ ୟୁଜ୍ କରିପାରିବା?
ହଁ, ଯନ୍ତଣୀରେ ବି କରିହେବ।
ଆଜ୍ଞା,
ଯନ୍ତଣୀରେ କରିହେବ, ନହେଲେ ଏଇଥିରେ କରିବା।
ଷ୍ଟଫିଂରେ କରିହେବ। ମ୍ୟାଡ଼ାମ୍, ଏଇଟା ତ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିଛେ ଆରିସା ପାଇଁ, ଆଉ କେଉଁ ପୁର ହେଇପାରିବ କି ଏମିତି ଆରିସା ପ୍ରିପାରେସନରେ?
ଆପଣ ଯଦି ଚାହିଁବେ ଭେଜିଟେବୁଲ୍ ପୁର ବି ଦେଇପାରିବେ।
ଆଚ୍ଛା, ତାହେଲେ ଭ୍ୟୁଅର୍ସ ଦେଖନ୍ତୁ, ଏଇଟା ଗୋଟେ ଡେଜର୍ଟ କି ଆମେ ପିଠା ପ୍ରପର ମୁଁ କହୁଥିଲି କି ମ୍ୟାଡ଼ାମ୍ ୟୁଜୁଆଲ୍ ତ ନୁହନ୍ତି, ଅନୟୁଜୁଆଲ୍ ଡିସେସ୍ ନିହାତି କରିକି ଦେଖାଉଛନ୍ତି। ତ ୟାର ଗୋଟେ ସେଭରି ସାଇଡ଼୍ ବି ଅଛି, ଯେମିତି କହିଲେ କି ଆମେ ରେଗୁଲାର ଏଥିରେ ନଡ଼ିଆ କି ଚିନି ଛେନା ୟୁଜ୍ ନ କରିକି ଆମେ ଭେଜିଟେବଲ୍ସକୁ ମ୍ୟାମ୍ ଚପ୍ କରିକି ୟୁଜ୍ କରିପାରିବା ପୁର ହିସାବରେ, ତ ସେଇଟା ସଲ୍ଟି ରହିବ, ସେଇଟା କିଛି ଡିଫରେଣ୍ଟ ବି।
ହଁ, ଗ୍ରେଡ଼ିଂ କରିକି। ଏବେ ତେଲ କଡ଼େଇ ବସେଇବା,
ମ୍ୟାଡ଼ାମ୍, ଆରିସାଟା ଆମେ ଏମିତି ସାଲୋ ଫ୍ରାଏ କରିବା ନା ପୁରା ଡିପ୍ ଫ୍ରାଏ ହେବ ଏଇଟା?
ଡିପ୍ ଫ୍ରାଏ ହେବ।
Deep fry.
ମ୍ୟାଡ଼ାମ୍, ଆମେ କେମିତି ଜାଣିବା କି ପୁରଟା ଆମର ପୁରା ପ୍ରସ୍ତୁତ ହେଇଯାଇଛି, ଏବେ ରେଡ଼ି ବୋଲି?
ପୁରଟା ପୁରା ପାଣି ମରିଯିବ, ଟିକେ ବ୍ରାଉନିସ୍ ହେଇଗଲେ ଆମେ କାଢ଼ିଦେବା।
ଠିକ୍ ଅଛି। ମ୍ୟାଡ଼ାମ୍, ଆପଣ ତ ରଜ ସଂକ୍ରାନ୍ତିରେ ବି ଆମକୁ ଏତେ ୟୁନିକ୍ ଡିଶେସ୍ ପ୍ରିପେୟାର କରିକି ଦେଖେଇଥିଲେ, ଆଉ ସେତେବେଳେ ଆପଣ କହିଥିଲେ କି ଆପଣ ଜଣେ ଆୟୁର୍ବେଦିକ ଡକ୍ଟର ବି। ତ ଆପଣ ତ ମୁଁ ଜାଣିଛି କି ଏକ୍ସପେରିମେଣ୍ଟ ନିହାତି କରୁଥିବେ ଡିଫରେଣ୍ଟ କୁଜିନ୍ ସାଙ୍ଗରେ, ତା ସହିତ ଆପଣ ଡକ୍ଟର ବି, ଆପଣ ଟ୍ରିଟମେଣ୍ଟ ବି କରୁଛନ୍ତି ପେସେଣ୍ଟସ୍ଙ୍କର, ତ ଏଇ ଦୁଇଟା ଲାଇଫ୍କୁ ଆପଣ ବାଲାନ୍ସ କେମିତି କରୁଛନ୍ତି?
ମୁଁ ଗୋଟେ ଟାଇମ୍ ରଖିଦେଇଥାଏ ପେସେଣ୍ଟମାନଙ୍କୁ ଦେଖିବା ପାଇଁ। ତାରି ଭିତରେ ମୁଁ ମୋର ସୋସିଆଲ ୱାର୍କ ବି କରେ, ଆଉ ଯେଉଁ ଲୋକଙ୍କର ମାନେ ଡିଜିଜ୍ ଯାହାର ଥିବ ତାଙ୍କୁ ଯେଉଁ ଡିସ୍ ଗୁଡ଼ା କରିକି ଦିଏ, ସେଇଥିରେ ଏଗୁଡ଼ା ସବୁ ଏକ୍ସପେରିମେଣ୍ଟ କରେ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି ଆଉ କେମିତି କ'ଣ ସପୋର୍ଟ ମିଳେ ଫ୍ୟାମିଲିଠୁ?
ଫ୍ୟାମିଲିରୁ ଫୁଲ୍ ସପୋର୍ଟ ମିଳେ। ମୋ ହଜବେଣ୍ଡ ଅଛନ୍ତି, ପୁଅ, ବୋହୂ, ଝିଅ, ଜୋଇଁ, ନାତୁଣୀ।
ଯେହେତୁ
ମୋ ପାଖେ ଗୋଟେ ନାତୁଣୀ ଅଛି, ସେ ପଢ଼ୁଛି ନାରାୟଣ ସ୍କୁଲରେ।
ଆଜ୍ଞା, ତ ସେଇଆ ହିଁ ମୁଁ କହିଲି କି ଆପଣ ଜଣେ ହୋମ୍ ସେଫ୍ ବି, ଆପଣ ଗୋଟେ ଆୟୁର୍ବେଦିକ ଡକ୍ଟର ବି, ଆପଣ ସବୁବେଳେ କଣ୍ଟିନ୍ୟୁଅସଲି ଆପଣ କୁଜିନ୍ ସାଙ୍ଗରେ ଏକ୍ସପେରିମେଣ୍ଟେସନ୍ ବି କରୁଛନ୍ତି, ଲୋକଙ୍କୁ ସର୍ଭ ବି କରୁଛନ୍ତି, ଯେମିତି ଆପଣ କହିଲେ ସୋସିଆଲ ୱାର୍କ ବି କରୁଛନ୍ତି। ତ ଏଇଟା ବହୁତ ହି ଗୋଟେ କମେଣ୍ଡେବଲ୍ ଜିନିଷ, ଆଉ ଏଇଟା ଗୋଟେ ନାରୀ ହିଁ କରିପାରିବ ଏତେ ସାରା ଜିନିଷକୁ ପରଫେକ୍ଟଲି ବାଲାନ୍ସ କରିବା। ଆଉ ମ୍ୟାଡ଼ାମ୍, ମୁଁ ଆପଣଙ୍କର ଏଜ୍ ଏପର୍ଯ୍ୟନ୍ତ ପଚାରିନି, ତ ମୁଁ ପଚାରି ପାରିବି କି ଆପଣଙ୍କର ଏଜ୍ କେତେ?
ତମକୁ କ'ଣ ଲାଗୁଛି ମୋ ଏଜ୍ କେତେ?
ମ୍ୟାଡ଼ାମ୍, ମୁଁ ତ ଗେସ୍ କରିପାରିବିନି, ଆପଣ ହିଁ କହିଦିଅନ୍ତୁ।
ମୋତେ 61 ହେଲାଣି।
61। Viewers, ମୋତେ ତ ବିଶ୍ୱାସ ହଉନି, ଆପଣଙ୍କୁ ବି ବିଶ୍ୱାସ ହଉନଥିବ କି at this age she is doing such a commendable job. ଆଉ ସିଏ ଦୁଇଟାକ ଫ୍ୟାମିଲି, ପ୍ରଫେସନ୍, ତାଙ୍କର ପ୍ୟାସନ୍, ସବୁ ଜିନିଷକୁ ଏତେ ବଖୁବି ସିଏ ପୁରା ବାଲାନ୍ସ କରିକି ଆଗେଇ ଚାଲିଛନ୍ତି। ସୋ ଟ୍ରୁଲି ମ୍ୟାଡ଼ାମ୍, ଆପଣଙ୍କଠୁ ପ୍ରେରଣା ନେବା କଥା, ଆମ ଜେନେରେସନ୍ କ'ଣ ସମସ୍ତଙ୍କୁ ପ୍ରେରଣା ନେବା କଥା। ଆଉ ଆଜ୍ଞା।
ଏବେ ପୁର ହେଇଗଲାଣି, ଏବେ ଗଢ଼ିବା ହେଲା।
ଆଜ୍ଞା।
ଏଇଥିରେ ଚାଉଳଟା ଆକ୍ଚୁଆଲି ଟିକେ ପାଲିସି ହେଇଛି, କିନ୍ତୁ ଏଇଟା ଖଦଡ଼ା ଟିକେ ରହିବା କଥା।
ଆଜ୍ଞା।
ଇଟଲି ଚାଉଳ ଯେମିତି ରହେ ସେମିତି ରହିବା କଥା।
ଆଜ୍ଞା।
ଯେହେତୁ ପ୍ରଶାନ୍ତି ମ୍ୟାଡ଼ାମ୍ ଇଣ୍ଟରେଷ୍ଟ ନେଲେ ଯେ ଆମେ ଲେଡ଼ିଜ୍ ମାନେ ମିଶି କରିବା, ତ ମୁଁ କହିଲି ଠିକ୍ ଅଛି, ମୁଁ ଆପଣଙ୍କୁ କୋଅପରେଟ୍ କରିବି।
ନିହାତି ମ୍ୟାମ୍, ବହୁତ ହି ଆମର ଆକ୍ଚୁଆଲି ପ୍ରିଭିଲେଜ୍ କି ଆପଣ ଆସିଲେ ଆମ ଶୋକୁ। ତେଲ ପୁରା ଭଲ ଭାବରେ ଗରମ ହେଇଯାଇଥିଲା।
ତେଲ ପୁରା ଯେତିକି ତାତିବା କଥା ତାତି ଯାଇଛି, ଆମେ ୟା ପରେ ଟିକେ କମେଇଦେବା।
ଆଜ୍ଞା। ମ୍ୟାଡ଼ାମ୍, ଆମର ଏ ଆରିସା ପିଠାଟା ପ୍ରସ୍ତୁତ ହେବା ପାଇଁ ଆପ୍ରୋକ୍ସିମେଟଲି କେତେ ଟାଇମ୍ ଲାଗିଯିବ?
ଏଇଟା 5 ମିନିଟ୍ ଭିତରେ ବ୍ରାଉନ୍ ହେଇଯିବ, ଯେହେତୁ ଆମେ ତତେଇ ଦେଇଛେ।
ଆଜ୍ଞା।
ବେଶୀ ଟାଇମ୍ ଲାଗିବନି, 5 ମିନିଟ୍ ଖଣ୍ଡେ ଲାଗିବ।
ତେଲଟା ଖାଲି ଭଲ ଭାବରେ ଗରମ ହେବା ଦରକାର।
ହଁ।
ମ୍ୟାଡ଼ାମ୍, ଯେମିତି ଆମେ ରେଗୁଲାର ଆମର ଆରିସା ପିଠାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିଥାଉ, ରଖିପାରୁ, ଏଇ ପିଠାଟାକୁ ସେମିତି ଷ୍ଟୋର କରିହେବ କେତେ ଦିନ ପର୍ଯ୍ୟନ୍ତ?
ଏଇଟା ଏତେ ଦିନ ଷ୍ଟୋର୍ ହେଇପାରିବନି।
ଯେହେତୁ ଏଥିରେ ଆମେ କଖାରୁ ବି ଆଡ଼୍ କରିଦେଇଛେ।
କଖାରୁ ପକାଉଛେ, ଅଟା ପକାଉଛେ, ତ ମ୍ୟାକ୍ସିମମ୍ 3 ଡେଜ୍।
ଆଜ୍ଞା, ମ୍ୟାକ୍ସିମମ୍ 3 ଡେଜ୍। ଆଜ୍ଞା।
ଦେଖନ୍ତୁ, ଧୀରେ ଧୀରେ ବ୍ରାଉନ୍ ହେଇ ଆସିଲାଣି।
ଆଜ୍ଞା, ଲାଗୁଛି ରେଡ଼ି ହେଇଗଲାଣି ମ୍ୟାମ୍।
ଆଉ ଟିକେ, ଆଉ ଗୋଟେ ସେକେଣ୍ଡ।
ମ୍ୟାମ୍, ଆପଣ ଯେମିତି କହିଲେ କି ଏଇଟା ଛଣା ହେଇକି ବାହାରି ସାରିଲା ପରେ ଆମେ କେଉଡ଼ା ଜଳଟା ସେଥିରେ ସ୍ପ୍ରେ କରୁଛେ, ଆଉ କେଉଁ ବି ଷ୍ଟେପ୍ରେ ଆମେ କେଉଡ଼ା ଜଳ ଆଡ଼୍ ବି କରିଥିଲେ ହେଇଥାନ୍ତା?
ହଁ, ଆପଣ ନଡ଼ିଆରେ ପକାଇ ପାରିବେ।
ଆଚ୍ଛା।
କେଉଡ଼ାଟା ଆକ୍ଚୁଆଲି ନଡ଼ିଆରେ ପଡ଼ିବା କଥା।
ଆଜ୍ଞା।
ତ ଏଇଟା ମୁଁ ଉପରେ ଏଇଥିପାଇଁ ପକାଉଛି, ଛୋଟ ପିଲାମାନେ ୟା ବାସ୍ନାରେ ଖାଇଦେବେ।
ଆଜ୍ଞା।
ଆପଣ।
ଆଜ୍ଞା ମ୍ୟାମ୍। ତ ଭିଉଅର୍ସ, ଦେଖନ୍ତୁ, ଆସିଗଲା ମୋମେଣ୍ଟ ଅଫ୍ ଟ୍ରୁଥ୍। ମୁଁ ଏବେ ଟେଷ୍ଟ କରିକି ଆପଣମାନଙ୍କୁ କହିବି କି କଖାରୁ ଆରିସା ପିଠା କେମିତି ଲାଗୁଛି। ବହୁତ ସଫ୍ଟ ଅଛି ଭିତରୁ ମ୍ୟାମ୍, ଯେହେତୁ ଆମେ ଏଥିରେ ଅଟା ବି ୟୁଜ୍ କରିଛେ, ବହୁତ ଭଲସେ ବାଇଣ୍ଡ ହେଇକି ଅଛି। ଆଉ ମ୍ୟାମ୍, ଏଇଟା ପୁରା 100% ଆପଣ ଠିକ୍ କଥା କହିଲେ କି ଯଦି ଆପଣ କେହି କହିବେନି କି ଏଥିରେ କଖାରୁ ପଡ଼ିଛି ବୋଲି, ଆମେ ଜାଣିପାରିବାନି କି ଏଥିରେ କଖାରୁ ପଡ଼ିଛି, ଯେହେତୁ କେଉଡ଼ାର ତାର ସ୍ମେଲଟା ପୁରା କାଟି ଦେଉଛି। ତ ମୁଁ ସ୍ପେସିଫିକାଲି ଆମ ୟୁଥକୁ ଅପିଲ୍ କରିବାକୁ ଚାହୁଁଛି କି ଯଦି ଆପଣମାନଙ୍କୁ ମୋ ଭଳିଆ ପମ୍ପକିନ୍ ପସନ୍ଦ ନାହିଁ, କଖାରୁ ପସନ୍ଦ ନାହିଁ, ତ ଏଇ ଡିଶ୍ଟା ନିହାତି ଆପଣ କରିକି ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଜାଣି ବି ପାରିବେନି କି ଆପଣଙ୍କ ହେଲ୍ଥ, ଯଦି ଆପଣ ହେଲ୍ଥ କନସିୟସ୍ ଅଛନ୍ତି, ଆପଣ ଗୋଟେ ହେଲ୍ଦି ଇନଗ୍ରିଡ଼ିଏଣ୍ଟ ବି ଖାଉଛନ୍ତି, ଆଉ ଆପଣଙ୍କୁ ଯଦି ପସନ୍ଦ ନାହିଁ ତ ସେଇଟା ଇନ୍ ଡିସଗାଇଜ୍ ଆପଣ ସେଇଟା ବି ଖାଉଛନ୍ତି। ତ ମୋତେ ତ ବହୁତ ପସନ୍ଦ ଆସିଲା। ମୁଁ ଏଟାକୁ ଫିନିଶ୍ କରୁଛି ଆଣ୍ଡ ବାଇ the time ମୁଁ ଏଇଟା ଫିନିଶ୍ କରୁଛି, ଆପଣମାନେ କଖାରୁ ଆରିସାରେ ୟୁଜ୍ ହେଉଥିବା ସବୁତିକ ଇନଗ୍ରିଡ଼ିଏଣ୍ଟସର ଲିଷ୍ଟ ନୋଟ୍ କରିଦିଅନ୍ତୁ ଆଉ ତା ସହିତ ନୋଟ୍ କରିଦିଅନ୍ତୁ ୟାର ନ୍ୟୁଟ୍ରିସନାଲ୍ କମ୍ପୋଜିସନ୍ ବି। କଖାରୁ ଆରିସା ପିଠା ପ୍ରସ୍ତୁତ କରିବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଲା କଖାରୁ ରସ, ଚାଉଳ ଗୁଣ୍ଡ, ଅଟା, କୋରା ନଡ଼ିଆ, ଚିନି, ଛେନା, ଗ୍ରେଟେଡ଼ ଅଦା, ଗୁଆ ଘିଅ, ଲୁଣ, କେଉଡ଼ା ଜଲ, ଗୁଜୁରାତି ଗୁଣ୍ଡ, ତେଲ ଆଉ ଗୋଲମରିଚ ଗୁଣ୍ଡ। କଖାରୁ ଆରିସା ପିଠାର nutritional composition per 100 gram portion size: energy 198 kilocalories, carbohydrate 38 grams, protein 6 grams and total fat 12 grams.